ଦଶ ଦଫା ଦାବି ନେଇ ଆଜିଠାରୁ ଦେଶବ୍ୟାପୀ ଅନଶନ ଓ ସତ୍ୟାଗ୍ରହ ଆରମ୍ଭ କରିଛି ଅଖିଳ ଭାରତୀୟ କୃଷି ଓ ଗ୍ରାମୀଣ ଶ୍ରମିକ ସଂଗଠନ। ଅଗଷ୍ଟ ୧୩ ଓ ୧୪ ତାରିଖ ଦୁଇଦିନ ଧରି ଚାଲିବ ଏହି ଆନ୍ଦୋଳନ। ଏହାର ପ୍ରଭାବ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁରରେ ମଧ୍ୟ ଦେଖିବାକୁ ମିଳିଛି। ଗରିବ ଓ ଭୂମିହୀନ ପରିବାର ପିଲାଙ୍କୁ ମାଗଣା ଶିକ୍ଷା, ଦୈନିକ ମଜୁରୀ ୭୦୦ ଟଙ୍କା କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀମାନଙ୍କୁ ୫ ଲକ୍ଷ ଟଙ୍କା ଯୋଗାଇଦେବା ଏବଂ ବିଭି-ଜି ରାମ୍ ଜି ବିଲ୍ ପ୍ରତ୍ୟାହାର ଭଳି ୧୦ ଦଫା ଦାବି ନେଇ ସଂଗଠନ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ଗୁରୁବାର ଲକ୍ଷ୍ମୀପୁର କଲେଜ ଛକରୁ ଶ୍ରମିକ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ଏକ ରାଲିରେ ବାହାରିଥିଲେ। ରାଲି ଆମ୍ବେଦକର ଛକ ନିକଟରେ ପହଞ୍ଚିବା ପରେ କେନ୍ଦ୍ର ସରକାରଙ୍କ ନୀତି ଓ କାର୍ଯ୍ୟକଳାପ ବିରୋଧରେ ନାରାବାଜି କରିଥିଲେ। ପରେ ସେଠାରେ ଅନଶନ ଓ ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ଏହା ସହିତ ଆସନ୍ତାକାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ପାଇଁ ସଂଗଠନ ପକ୍ଷରୁ କାର୍ଯ୍ୟକ୍ରମ ରହିଛି। ଏଥିରେ ସିପିଆଇ ଏମ୍ଏଲ୍ ଲିବରେସନ ନେତା ବୀରେନ୍ଦ୍ର ମିଣିଆକା, କୈଶିକ ଖରା, କ୍ରୀଷ୍ଣା ମିଣିଆକା, ଅର୍ଜୁନ ମିଣିଆକା, ଯୁଧିଷ୍ଠିର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ମିଣିଆକା, ସିପିଆଇଏମ୍ଏଲ୍ ଲିବରେସନର ରାଜ୍ୟ କମିଟି ମେମ୍ବର ଏବଂ ଆମର ଅଖିଳ ଭାରତୀୟ କୃଷକ ମଜଦୁର ଗ୍ରାମୀଣ ସଂଗଠନ ତରଫରୁ ମେମ୍ବର। ଆମର ଦାବି ହେଉଛି ଶିକ୍ଷା, ରୋଜଗାର ଏବଂ ସ୍ୱାସ୍ଥ୍ୟ। ଏହି ବିଷୟକୁ ନେଇକି ଗୁଡ଼ାଏ ଆମର ଦାବି ଅଛି। ମୁଖ୍ୟତଃ ହେଉଛି ଦେଶରେ ହେଉଛି ରୋଜଗାର ନାହିଁ, ଲୋକଙ୍କୁ କାମ ମିଳୁନାହିଁ ଏବଂ ଯେଉଁମାନେ ଶିକ୍ଷିତ ହେଉଛନ୍ତି, ଶିକ୍ଷା ଉପରେ ବି ଯେଉଁମାନେ ପାଠଶାଠ ପଢ଼ୁଛନ୍ତି, ସେମାନଙ୍କୁ ରୋଜଗାର ପନ୍ଥା ନାହିଁ। ଆଜି ଦେଖୁଛନ୍ତି, ଦିଲ୍ଲୀରେ ହଜାର ହଜାର ଛାତ୍ର ଆନ୍ଦୋଳନରେ ବସିଛନ୍ତି, କିନ୍ତୁ ଦୁଃଖର ବିଷୟ, ଛାତ୍ରମାନଙ୍କୁ ଉଲ୍ଟା ତାଙ୍କ ଉପରେ ଲାଠି ପ୍ରହାର କରାଯାଉଛି। ହେଲେ ବି ଛାତ୍ର ସମସ୍ତଙ୍କ ଘରେ ଅଛନ୍ତି, ଆପଣଙ୍କ ଘରେ ଅଛନ୍ତି, ଆମ ଘରେ ଅଛି, କିନ୍ତୁ ଛାତ୍ରମାନଙ୍କ ଉପରେ ଏ ପ୍ରକାର ଲାଠି ପ୍ରହାର କରିବା ଉଚିତ ନାହିଁ। ଶିକ୍ଷା ହେଉଛି ସବୁଠାରୁ ମୂଲ୍ୟବାନ। ଛାତ୍ର ହେଉଛନ୍ତି ଦେଶର ଗୋଟେ ଆମର ଦେଶର ନାଗରିକ, କିନ୍ତୁ ଦେଶର ନାଗରିକକୁ ଯଦି ସେ ପ୍ରକାର ପ୍ରହାର କରାଯିବ, ଦେଶ ଆଗକୁ କି ପ୍ରକାର ସ୍ଥିତିକୁ ଯିବ? ଆମେ 13 ତାରିଖ ଆଜି ଆରମ୍ଭ କଲୁ। 14 ତାରିଖ ଦିନ ଆମେ ରାଷ୍ଟ୍ରପତିଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜରିଆରେ ରାଷ୍ଟ୍ରପତି ଦ୍ରୌପଦୀ ମହିମାଙ୍କୁ ଆମେ ଦାବିପତ୍ର ପ୍ରଦାନ କରିବୁ।
ଯୁବ ଛାତ୍ର ଯେମିତି ଶିକ୍ଷା ଭଲ ଭାବରେ ପାଇବେ ଆଉ ପେପର ଲିକ୍ ଯେମିତି ନ ହେବ, ଆଉ ଲୋକଙ୍କୁ ଯେଉଁ ପ୍ରକାର ଘରଡିହ ଜମି ପଟ୍ଟା ଠିକ୍ରେ ମିଳୁନାହିଁ, ଘରଡିହ ପଟ୍ଟା ଠିକ୍ରେ ମିଳୁନାହିଁ, ବାଞ୍ଜିର ଜମି ପଟ୍ଟା ଠିକ୍ରେ ମିଳୁନାହିଁ, ଡଙ୍ଗରଡିହ ପଟ୍ଟା ମିଳୁନାହିଁ, ସେସବୁ ଦାବିକୁ ଆଉ ଯୁବ ଛାତ୍ରକୁ ଯେଉଁ ପ୍ରକାର ମାଡ଼ ହେଲା, ମନ୍ତ୍ରଚତ୍ରରେ ଝଗଡ଼ାଝାଟି ହେଲା, ଆଉ ପଟ୍ଟା ଦୁଇ ଭାଗ କରିବା ପାଇଁ, ଯାହାର ଜଏଣ୍ଟ ପଟ୍ଟା ଥିବ ଦୁଇ ଭାଗ କରିବା ପାଇଁ, ଆଉ ଆମର ଦାବି ଜଙ୍ଗଲ ଜମି, ପାଣି, ଏସବୁ ଦାବି ନେଇକିନା ଆମେ ଆଜି ଏଠି ଧାରଣା ଦେଇଛୁ। କାଲିକୁ 12ଟା ସୁଦ୍ଧା ଦ୍ରୌପଦୀ ମୁର୍ମୁକୁ ବ୍ଲକର ବିଡ଼ିଓ ଜରିଆରେ ଦେବୁ।
Bureau report, Utkal Odia. Please subscribe our channel Utkal Odia and don't forget to press bell icon.